ପଡ଼ିଶାରେ ଆଉ ଏକ ନୂଆ ଦେଶ ଜନ୍ମ ନେବାକୁ ଯାଉଛି, ଆଉ ଏକ ନୂଆ ଦେଶ ସୃଷ୍ଟି ହେବ। ଘୋଷଣା ହୋଇଛି ସ୍ୱାଧୀନତା ଲାଗି ତାରିଖ, ଆଉ ଅଗଷ୍ଟ 11 ତାରିଖରେ ହିଁ ସ୍ୱାଧୀନତା ଦିବସ ପାଳନ କରିବ ଏହି ନୂଆ ଦେଶ। 6 କୋଟି ଲୋକଙ୍କୁ ନେଇ ଗଢ଼ା ହେବ ଏହି ନୂଆ ଦେଶ। ଦେଶର ସମ୍ବିଧାନ ଆଉ ଜାତୀୟ ପତାକା ମଧ୍ୟ ସାମ୍ନାକୁ ଆସିଛି, ପ୍ରକାଶ ପାଇଛି ସମ୍ବିଧାନ। ଗୋଟିଏ ସପ୍ତାହରେ ସ୍ୱାଧୀନତା ଦିବସ ପାଳିବେ ତିନୋଟି ଦେଶ। ଏବେ ଖଣ୍ଡ ଖଣ୍ଡ ହୋଇଯିବ ପାକିସ୍ତାନ। ଆପଣଙ୍କ ମନରେ ସୃଷ୍ଟି ହେଉଥିବା ପ୍ରଶ୍ନ କି ଇଏ କୋଉ ଦେଶ କଥା କୁହାଯାଉଛି? ବର୍ତ୍ତମାନ ସମୟରେ ସବୁଠୁ ଅଧିକ ଚର୍ଚ୍ଚାରେ ଥିବା ବଲୁଚିସ୍ତାନ, ଅର୍ଥାତ୍ ପାକିସ୍ତାନରୁ ଅଲଗା ହୋଇ ନୂଆ ଗୋଟିଏ ଦେଶ ବଲୁଚିସ୍ତାନ ହେବାକୁ ଯାଉଛି। ଏଭଳି ଚର୍ଚ୍ଚା ଦାବି ଲଗାତାର ଭାବରେ ବଲୁଚିସ୍ତାନରେ ହୋଇ ଆସୁଥିଲା ଏବଂ ନିକଟରେ ବଲୁଚିସ୍ତାନରେ ଯେଉଁ ସଂଗ୍ରାମ, ଯେଉଁ ଆନ୍ଦୋଳନ ଚାଲିଛି, ଅନେକ ଲୋକଙ୍କର ସେଥିରେ ଜୀବନ ଗଲାଣି। ଏବେ ବଡ଼ ଅପଡେଟ୍ ବୋଲି କୁହାଯାଇପାରେ, ବଡ଼ ସୂଚନା ବୋଲି କୁହାଯାଇପାରେ କି ଆଗକୁ ବଲୁଚିସ୍ତାନ ଅଲଗା ହୋଇ ଗୋଟେ ସ୍ୱାଧୀନ ଦେଶ ଭାବରେ ଜନ୍ମ ନେବାକୁ ଯାଉଛି। ମୋ ସହିତ ବିକ୍ରମ କେଶରୀ ପରିଜା, ଆମର ବରିଷ୍ଠ ସହଯୋଗୀ, ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ର ଅଧିକ ସୂଚନା ଦେବା ପାଇଁ। ବିକ୍ରମ, ଇଏ ବଡ଼ ସୂଚନା ହେଇପାରେ, କାରଣ ଭାରତ ପାଖରେ ଆଉ ଗୋଟେ ଦେଶ ଜନ୍ମ ନେବ ଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ଆର ପୃଷ୍ଠଭୂମି ସେଇଠୁ ଆରମ୍ଭ ହେଉଛି। ପାକିସ୍ତାନ ଠାରୁ ଏବେ ବଲୁଚିସ୍ତାନ ସତରେ କ'ଣ ଅଲଗା ହେଇ ଗୋଟେ ନୂଆ ଦେଶର ରୂପ ନେବାକୁ ଯାଉଛି କି? କାରଣ ୟାର ଭିତରେ ଜାତୀୟ ପତାକା, ସମ୍ବିଧାନ କଥା ମଧ୍ୟ ଆସିଲାଣି କି ସବୁକିଛି ପ୍ରସ୍ତୁତ ହେଇସାରିଲାଣି, ତାରିଖ ମଧ୍ୟ ଘୋଷଣା ହେଇସାରିଲାଣି ସ୍ୱାଧୀନତା ପାଇଁ।
ଦେଖନ୍ତୁ, ଗୋଟିଏ କଥା ହେଲା ଯେ ପାକିସ୍ତାନରେ ବଲୁଚିସ୍ତାନ ଗୋଟେ ସ୍ୱତନ୍ତ୍ର ଦେଶ ଭାବରେ ଆତ୍ମପ୍ରକାଶ କରିବାକୁ ଯାଉଛି। ଏ ନେଇକରି ବିଏଲ୍ଏ ବା ବଲୁଚିସ୍ତାନ ଲିବରେସନ ଆର୍ମି ଦୀର୍ଘ ଦିନ ଧରି ତାର ସଂଗ୍ରାମ ଚଲେଇଛି ଏବଂ 1947 ମସିହା ଅଗଷ୍ଟ ମାସ 11 ତାରିଖ, ଆମେ ଯଦି କହିବା ଏଇ ଯେଉଁ ଅଗଷ୍ଟ ମାସ 11 ତାରିଖ, ଯେଉଁ ଦିନ ବଲୁଚିସ୍ତାନ ନିଜର ପ୍ରଥମ ସ୍ୱାଧୀନତା ଦିବସ ଘୋଷଣା କରିଥିଲା, ସେଇ ଦିନଠାରୁ ଏ ସଂଗ୍ରାମ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ପାକିସ୍ତାନ ତାକୁ ମାଡ଼ି ବସିଲା। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା, ବର୍ତ୍ତମାନ ବଲୁଚିସ୍ତାନ ଲିବରେସନ ଆର୍ମି ସେ ନିଜର ଗୋଟେ ତାର ଯିଏ ମୁଖିଆ ଅଛନ୍ତି, ଯାହାଙ୍କ ନାଁ ହେଉଛି ମିରିଆର ବଲୁଚ, ତ ମିରିଆର ବଲୁଚ ଗୋଟେ ଟ୍ୱିଟ୍ କରିଛନ୍ତି ଏବଂ ଏ ଟ୍ୱିଟ୍ରେ ସେ ପୁରା ସୂଚନା ଦେଇଛନ୍ତି ଯେ ଯେଉଁ ଯେଉଁ ବଲୁଚ ମାନେ ଅଛନ୍ତି ପୁରା ପୃଥିବୀରେ, ସେମାନେ ରିପବ୍ଲିକ ଅଫ୍ ବଲୁଚିସ୍ତାନ ଯିଏ ନିଜର ଗୋଟେ ଘୋଷଣା କରୁଛି ସ୍ୱାଧୀନତା ଦିବସ କେଉଁଦିନ ନା ଅଗଷ୍ଟ ମାସ 11 ତାରିଖରେ। ଏବଂ ଏ ନେଇକରି ସେ 3 ଅଗଷ୍ଟ 2026ରେ ସୂଚନା ଦେଇଛନ୍ତି ଏବଂ ସମସ୍ତ ବଲୁଚମାନଙ୍କୁ କହିଛନ୍ତି ଯେ ବିଭିନ୍ନ ସ୍ଥାନରେ ସେମାନେ ସେଇଦିନ ତାଙ୍କର ଜାତୀୟ ପତାକାକୁ ଉତ୍ତୋଳନ କରିବେ। ଏବଂ ଖାଲି ସେତିକି ନୁହେଁ, ଜାତୀୟ ପତାକାକୁ ଉତ୍ତୋଳନ କରିବା ସହିତ ତାଙ୍କର ଯେଉଁ ସମ୍ବିଧାନ ପ୍ରସ୍ତୁତ ହୋଇଛି, ସେ ସମ୍ବିଧାନ ନାଁ ରଖାହେଇଛି ବଲୁଚିସ୍ତାନ ଲିବରେସନ ଚାର୍ଟର ଏବଂ ଏହି ବଲୁଚିସ୍ତାନ ଲିବରେସନ ଚାର୍ଟରକୁ ସେମାନେ ସମସ୍ତେ ପାଠ କରିବେ। ତେଣୁ କରିକି ମୋଟାମୋଟି ଭାବରେ ସେମାନେ ଏଇ କଥା କହିବାକୁ ଯାଉଛନ୍ତି ଯେ ଆଗାମୀ ଅଗଷ୍ଟ ମାସ 11 ତାରିଖରେ, ଅର୍ଥାତ୍ ଆଉ 4-5 ଦିନ ପରେ ଗୋଟେ ସ୍ୱତନ୍ତ୍ର ଦେଶ ଭାବରେ ପୁରା ବଲୁଚିସ୍ତାନ ପାକିସ୍ତାନ ଠାରୁ ଅଲଗା ହେଇଯିବ ବୋଲି ତାଙ୍କର କହିବା କଥା। କିନ୍ତୁ ପ୍ରାକ୍ଟିକାଲି ଏ କଥାକୁ ପାକିସ୍ତାନର ଯେଉଁ ସେନା ଅଛି, ସେ ସେନା କେମିତି ତାକୁ ହ୍ୟାଣ୍ଡେଲ କରିବେ, ସେମାନେ ଏମାନଙ୍କ ସହିତ ଲଢ଼ିପାରିବେ କି ନାହିଁ, ଏ କଥାକୁ ନେଇକରି ଏବେ ବି ରହିଛି, ଚାଲିଛି, ଦ୍ୱନ୍ଦ୍ୱ ଚାଲିଛି। କାହିଁକି ନା ବଲୁଚ ଲିବରେସନ ଆର୍ମିର ଅନେକ ଆକ୍ରମଣ ଆମେ ବଡ଼ ଦେଖିଛେ, ବଡ଼ ଆକ୍ରମଣ ଜଫର ଏକ୍ସପ୍ରେସ ଆକ୍ରମଣ ଦେଖିଛେ ଏବଂ ବିଭିନ୍ନ ବୋମା ବିସ୍ଫୋରଣ ଦେଖିଛେ, ଗତ ମାସରେ ମଧ୍ୟ ଆକ୍ରମଣ ଦେଖିଛେ। ତ ଆସିମ ମୁନିରଙ୍କ ହାତରୁ ଏଇ ବଲୁଚିସ୍ତାନ ଖସି ଯାଉଥିବା ନେଇକରି ତାଙ୍କର ନ୍ୟାସନାଲ ଆସେମ୍ବଲିରେ, ଅର୍ଥାତ୍ ତାଙ୍କ ସଂସଦରେ ବି ତାଙ୍କ ବିଭିନ୍ନ ସାଂସଦମାନେ ପ୍ରଶ୍ନ ଉଠାଇଛନ୍ତି। ଏବଂ ଯଦି ଘଟଣାଟା ସତ ହୋଇଥାଏ, ତାହେଲେ ଏକଥା ଅଗଷ୍ଟ 11 ତାରିଖ ପରେ କିଏ କହିବ, ଯଦି ଏ ବଲୁଚି ଲିବରେସନ ଆର୍ମି ନିଜର ବଲୁଚିସ୍ତାନକୁ ନେଇକରି ଗୋଟେ ସ୍ୱତନ୍ତ୍ର ଦେଶ ଭାବରେ ଘୋଷଣା କଲା, ତାହେଲେ ହୁଏତ ପାକିସ୍ତାନରୁ ଆଉ ଖଣ୍ଡେ ବାହାରିଯିବ, ଯେମିତି 1971 ମସିହାରେ ବାହାରିଥିଲା। ଯଦି ଆପଣ କହିବେ 1971 ମସିହାରେ ଯେମିତି ବାଂଲାଦେଶ ଗୋଟେ ନୂଆ ସୃଷ୍ଟି ହେଲା ଏବଂ ଯେମିତି ପିଓକେକୁ ସେ ଜବରଦସ୍ତି ମାଡ଼ି ବସିଛି ଏବଂ ପିଓକେରେ ବର୍ତ୍ତମାନ ସଂଗ୍ରାମ ଚାଲିଛି, ସେମିତି ଯଦି ବଲୁଚିସ୍ତାନ ନିଜର ସ୍ୱତନ୍ତ୍ର ପ୍ରଦେଶ ଗଠନ କରେ, ତାହେଲେ ନିହାତି ଭାବରେ ଇଏ ଗୋଟେ ବଡ଼ ଖବର ହେବ। ଏବଂ ସବୁଠୁ ବଡ଼ କଥା ହେଉଛି, ମୁଁ ଆପଣଙ୍କୁ ଟିକେ ପାକିସ୍ତାନର ମ୍ୟାପ୍ ଦେଖିବା ପାଇଁ ଚାହୁଁଛି। ପାକିସ୍ତାନର ମ୍ୟାପ୍ରେ ଚାରିଟି ତାଙ୍କର ପ୍ରଦେଶ ରହିଛି। ଯେମିତି ଆମର ଭାରତରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଓଡ଼ିଶା, ତାମିଲନାଡ଼ୁ, ମହାରାଷ୍ଟ୍ର, ଏମିତି ବିଭିନ୍ନ ପ୍ରଦେଶ ରହିଛି। ପାକିସ୍ତାନ ମ୍ୟାପ୍ରେ ଆପଣ ଯଦି ଦେଖିବେ, ତାହେଲେ ପାକିସ୍ତାନରେ ଚାରିଟା ପ୍ରଦେଶରୁ ଗୋଟିଏ ହେଲା ପଞ୍ଜାବ ପ୍ରଦେଶ, ଯେଉଁଠି ତାଙ୍କର କ୍ୟାପିଟାଲ ଇସଲାମାବାଦ ରହିଛି ଏବଂ ଲାହୋର ଭଳିଆ ବଡ଼ ସହର ରହିଛି। ଆଉ ଗୋଟିଏ ହେଲା ସିନ୍ଧ, ସିନ୍ଧରେ ଯେଉଁଠି କରାଚି ଭଳି ବଡ଼ ସହର ରହିଛି। ଇଏ ଦୁଇଟି ଆକ୍ଚୁଆଲି ପାକିସ୍ତାନକୁ କଣ୍ଟ୍ରୋଲ କରିଥାନ୍ତି, ଏଇଠୁ ହିଁ ସବୁ ରାଜନୀତି ପରିଚାଳିତ ହୋଇଥାଏ। କିନ୍ତୁ ୟା ଛଡ଼ା ଆଉ ଦୁଇଟି ପ୍ରଦେଶ ରହିଛି। ଗୋଟିଏ ହେଲା ଖାଇବର ପଖ୍ତୁନବା, ଯେଉଁଟା ପାହାଡ଼ିଆ ଅଞ୍ଚଳ ଏବଂ ଯେଉଁଟା ଆଫଗାନିସ୍ତାନକୁ ଲାଗିଛି ଏବଂ ଏ ଅଞ୍ଚଳରେ ଆଫଗାନିସ୍ତାନର ବିଶେଷ ପ୍ରଭାବ ରହିଛି। ଇଏ ତିନିଟା ପ୍ରଦେଶକୁ ଛାଡ଼ିଦେଲେ ବର୍ତ୍ତମାନ ବଲୁଚିସ୍ତାନ ହେଉଛି ପାକିସ୍ତାନର ସବୁଠାରୁ ବଡ଼ ପ୍ରଦେଶ। ଆମେ ଯଦି କହିବା ଆୟତନରେ।
ଯଦି ଆମେ କହିବା, ଇଏ ପାଖାପାଖି ପାକିସ୍ତାନର 40 ଭାଗ ମାନେ ଅଞ୍ଚଳରେ ମାନେ ରହିଛି। ଏବଂ ଖାଲି ସେତିକି ନୁହେଁ, ଇଏ ହେଉଛି ପାକିସ୍ତାନର ସବୁଠାରୁ ଅଧିକ ସମ୍ପଦ ବା ଭୂ ସମ୍ପଦ କେବଳ ନୁହେଁ, ମାଟି ତଳେ ଯାହା ଯାହା ରହିପାରେ, ଅର୍ଥାତ୍ ସୁନା, ରୂପା, ତୈଳ ବା ଗ୍ୟାସ୍ ଭଣ୍ଡାର ହେଲା କିମ୍ବା ଅଲଗା ଖଣିଜ କୋଇଲା ହେଲା, ଧାତବ ପଦାର୍ଥ ହେଲା, ଇଏ ସବୁ ରହିଛି କେଉଁଠି ନା ବଲୁଚିସ୍ତାନରେ। ତେଣୁ ଯଦି ବଲୁଚିସ୍ତାନ ପାକିସ୍ତାନରୁ ଅଲଗା ହେଇଯାଏ, ତାହେଲେ କେବଳ ଇଏ ରାଜନୈତିକ ଦୃଷ୍ଟିରୁ ବଡ଼ ଝଟକା ହେବନି, ଇଏ ପାକିସ୍ତାନ ପାଇଁ ଗୋଟେ ବଡ଼ ଝଟକା ହେବ ଅର୍ଥନୈତିକ ଦୃଷ୍ଟିରୁ। ଏବଂ ଅର୍ଥନୈତିକ ଦୃଷ୍ଟିରୁ ତ ଛାଡ଼ନ୍ତୁ, ଆହୁରି ବଡ଼ ଝଟକା ହେବ କ'ଣ ନା ସାମରିକ ଦୃଷ୍ଟିରୁ। କାହିଁକି ନା ଏଇଥିପାଇଁ ଆଫଗାନିସ୍ତାନ ପୁରା ଆହୁରି ଅନେକ ଅଞ୍ଚଳ ଯେଉଁ ରହିଛି ବଲୁଚିସ୍ତାନକୁ ସପୋର୍ଟ ଦେଇଥାଏ ଏବଂ ଇରାନ ମଧ୍ୟ ବଲୁଚିସ୍ତାନକୁ କିଛି ପରିମାଣରେ ସପୋର୍ଟ ଦେଇଥାଏ। ତେଣୁ ମୋଟାମୋଟି ଭାବରେ ପାକିସ୍ତାନର ଏଇ ଯେଉଁ ଆକାର ରହିଛି, ଯେଉଁ ସୀମା ରହିଛି, ଇଏ ସୀମା ଗୋଟେ ନ୍ୟାରୋ ହୋଇଯିବ। ଗୋଟେ ପଟେ ଭାରତ ରହିଛି ପାକିସ୍ତାନ ଶତ୍ରୁ ଏବଂ ଆଉ ଗୋଟେ ପଟେ ବଲୁଚିସ୍ତାନ ହେଇଯିବ ଏବଂ ପାକିସ୍ତାନ ଲାଗି ଇଏ ଗୋଟେ ସାମରିକ ଦୃଷ୍ଟିରୁ ବଡ଼ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିବ। ଏବଂ ଏସବୁ ଛଡ଼ା ଯଦି ଆପଣ ଦେଖିବେ, ତାହେଲେ ଆଉ କ'ଣ ରହିଛି ନା ଆଉ ଗୋଟେ ଜିନିଷ ରହିଛି ଯେଉଁଟାକୁ ସିପେକ୍ ବୋଲି କହୁଛନ୍ତି। ଏବଂ ଏଇ ସିପେକ୍ କଥା ଯଦି ଆପଣ କହିବେ, ତାହେଲେ ସିପେକ୍ ହେଉଛି କ'ଣ ନା ସିପେକ୍ ହେଉଛି ଯେଉଁ ଚାଇନା ପାକ୍ ଇକୋନୋମିକ୍ କରିଡର। ଏଇଠି ଚୀନ ରହିଲେ, ଏମିତି ପିଓକେ ଦେଇକରି ଗୋଟେ ଇକୋନୋମିକ୍ କରିଡର ଯେଉଁଟା ବଲୁଚିସ୍ତାନର ଏଇଠି ଗଦର ବନ୍ଦରକୁ ଲାଗିଛି ଏବଂ ଚୀନ ଯେଉଁ ରାସ୍ତା କରୁଛି, ୟାକୁ ବିରୋଧ କରୁଛନ୍ତି ବଲୁଚିସ୍ତାନର ଲୋକମାନେ। ତେଣୁ ଯେତେବେଳେ ଏଇଟା ଅଲଗା ହେଇଯିବ, ତାହେଲେ ମୋଟାମୋଟି ଭାବରେ ଚୀନ ସହିତ ପାକିସ୍ତାନର ଯେଉଁ ସମ୍ପର୍କ ରହିଛି, ଇଏ ମଧ୍ୟ ଖରାପ ହେଇଯିବ। ଏବଂ ବର୍ତ୍ତମାନ ଯେଉଁ ସେମାନେ ସମ୍ବିଧାନ ପ୍ରସ୍ତୁତ କରିଛନ୍ତି, ସେ ସମ୍ବିଧାନରେ ସିଧାସଳଖ ସେମାନେ ପାକିସ୍ତାନକୁ ହିଁ ଟାର୍ଗେଟ କରିଛନ୍ତି ଏବଂ ସିଧାସଳଖ ସେ କହିଛନ୍ତି ଯେ ପାକିସ୍ତାନ ଭଳିଆ ଇଏ ଧାର୍ମିକ ଆଧାରରେ ଦେଶ ହେବନି। କ'ଣ ହେବ ନା ବଲୁଚିସ୍ତାନ ସେକୁଲାର ଡେମୋକ୍ରାଟିକ୍ ରିପବ୍ଲିକ ଭାବରେ ୟାର ନାମକରଣ କରାଯିବ। ଖାଲି ସେତିକି ନୁହେଁ, ଏଇ ଯେଉଁ ବଲୁଚିସ୍ତାନ ସେକୁଲାର ଡେମୋକ୍ରାଟିକ୍ ରିପବ୍ଲିକ ଯେଉଁ ରହିବ ଏବଂ ଏଇ ଯେଉଁ ଚାର୍ଟରକୁ ଏଥିରେ ଯେଉଁ ଲେଖା ହେଇଛି, ଚାର୍ଟରକୁ ସେ କ'ଣ କରୁଛନ୍ତି ନା ଭାରତ ସହିତ ରିଆଲାଇନ୍ କରିବା ପାଇଁ ସେମାନେ, ଆପଣ ଦେଖନ୍ତୁ କେଉଁ କେଉଁ ଭାଷାରେ ସେ ସମ୍ବିଧାନକୁ ପ୍ରସ୍ତୁତ କରିଛନ୍ତି ବା ଚାର୍ଟରକୁ। ଗୋଟିଏ ହେଉଛି ବଲୁଚି, ଯେଉଁଟା ସେମାନଙ୍କର ଭାଷା, ଏବଂ ବାର୍ଭି, ସେଇଟା ମଧ୍ୟ ତାଙ୍କର ଭାଷା। ତା ଛଡ଼ା ହିନ୍ଦୀ, ମରାଠୀ, ଗୁଜୁରାଟୀ, ପଞ୍ଜାବୀ ଏସବୁ ଭାଷାରେ ଟ୍ରାନ୍ସଲେଟ୍ କରିଛନ୍ତି। ଏବଂ ଯେଉଁ ଆଫଗାନିସ୍ତାନ ଯେଉଁ ଭାଷା କୁହାଯାଉଛି, ଯେମିତିକି ପସ୍ତୁନ ଏବଂ ପର୍ସିଆନ ଭାଷା, ଆରବିକ ଏବଂ ଉର୍ଦ୍ଦୁ, ଏସବୁ ଭାଷାରେ ସେମାନେ ସେଇ ଚାର୍ଟରକୁ ପ୍ରସ୍ତୁତ କରିଛନ୍ତି। ଖାଲି ସେତିକି ନୁହେଁ, ଏଇ ଯେଉଁ ଚାର୍ଟରରେ ସେମାନେ ଯେଉଁ ଚାର୍ଟର ପ୍ରସ୍ତୁତ କରିଛନ୍ତି, ସେମାନଙ୍କ କହିବା କଥା ଏ ଚାର୍ଟରକୁ ଯିଏ ପ୍ରସ୍ତୁତ କରିଛନ୍ତି, ଯାହାଙ୍କର ନାଁ ଆମେ କହୁଛେ, ଯେଉଁ ଚାର୍ଟରକୁ ଏଇ ଯେଉଁ ଅର୍ଥାତ୍ ତାଙ୍କର ସମ୍ବିଧାନକୁ ଯିଏ ପ୍ରସ୍ତୁତ କରିଛନ୍ତି, ସେଥିରେ ସେମାନେ କହିଛନ୍ତି ଯେ ଏଥିରେ ହିନ୍ଦୁ, ଶିଖ, ଖ୍ରୀଷ୍ଟିଆନ ଏମାନଙ୍କ ଲାଗି ସମାନ ସୁବିଧା ରହିବ। ଏବଂ କେବଳ ସେତିକି ନୁହେଁ, ଏଇ ଯେଉଁ ଯିଏ ତାକୁ ପ୍ରସ୍ତୁତ କରିଛନ୍ତି ତାଙ୍କ ନାଁ ହେଉଛି ହାଇରବିୟର ମାରି। ସିଏ ହେଉଛନ୍ତି କ'ଣ ନା ସିଏ ହେଉଛନ୍ତି ଭାରତର ଯେମିତି ଆମେ ଆମ୍ବେଦକରଙ୍କୁ ଯେମିତି କହୁଛେ, ସେମିତି ତାଙ୍କୁ ବଲୁଚିସ୍ତାନର ଲୋକମାନେ ସେଇ ମାନେ ବଲୁଚିସ୍ତାନର ଆମ୍ବେଦକର ବୋଲି ସେମାନଙ୍କୁ କହୁଛନ୍ତି। ଏଇଠି ଦେଖନ୍ତୁ, ସେ ଆମ୍ବେଦକର ବୋଲି କହୁଛନ୍ତି ଏବଂ ଶେଖ ମୁଜିବୁର ରହମାନ ବୋଲି କହୁଛନ୍ତି। ଅର୍ଥାତ୍ ଇଏ ଦୁଇଟି ଦେଶ ଯାହାଙ୍କୁ ପାକିସ୍ତାନ ନିଜର ଶତ୍ରୁ ବୋଲି ଭାବେ, ଗୋଟେ ଇଣ୍ଡିଆ ବା ଭାରତ, ଭାରତର ଯିଏ ସମ୍ବିଧାନ ପ୍ରସ୍ତୁତକର୍ତ୍ତା ସେ ହେଉଛନ୍ତି ଆମ୍ବେଦକର, ଏବଂ ଆଉ ଗୋଟେ ହେଉଛି ବାଂଲାଦେଶ, ବାଂଲାଦେଶର ଯିଏ ସୃଷ୍ଟିକର୍ତ୍ତା ଶେଖ ମୁଜିବୁର ରହମାନ। ଏମାନେ ଯେଉଁ ଦର୍ଜା ସମାନ ଦର୍ଜା ବା ସମାନ ଷ୍ଟାଟସ୍ ସେମାନଙ୍କୁ ଦେଉଛନ୍ତି କିଏ ନା ଯେଉଁ ଯିଏ ତାଙ୍କର ସମ୍ବିଧାନ ପ୍ରସ୍ତୁତ କରିଛନ୍ତି। ଅର୍ଥାତ୍ ପାକିସ୍ତାନକୁ ଯାହା କିଛି ମାନେ ଯେଉଁଗୁଡ଼ିକ ଦୁର୍ବଳତା ରହିଛି, ସେ ଦୁର୍ବଳତାକୁ ଏଥିରେ ହାଇଲାଇଟ୍ କରାଯାଇଛି। ତେଣୁ ମୋଟାମୋଟି ଭାବରେ ପାକିସ୍ତାନ ଠାରୁ ଅଲଗା ହେବା ତାଙ୍କର ଲକ୍ଷ୍ୟ। ଏବଂ ଅଗଷ୍ଟ 11ରେ ସେ ଯେଉଁ 6 କୋଟି ଲୋକ ରହିଛନ୍ତି ବଲୁଚମାନେ ବିଶ୍ୱର ବିଭିନ୍ନ ସ୍ଥାନରେ ରହିଛନ୍ତି ଏବଂ ବଲୁଚିସ୍ତାନରେ ପାଖାପାଖି 4 କୋଟି ଲୋକ ରହିଛନ୍ତି, ସେଇ 6 କୋଟି ବଲୁଚମାନଙ୍କୁ କିଭଳି ଭାବରେ ନେଇକରି ଅଲଗା ଦେଶ ଗଠନ କରାହେବ, ଅଗଷ୍ଟ 11ରେ ତାର ଗୋଟେ ପ୍ରଥମ ପ୍ରୟାସ କରୁଛନ୍ତି। ସେ ପ୍ରୟାସ କେତେ ସଫଳ ହେବ, କେତେ ନ ହେବ, ତାହା ଅଗଷ୍ଟ 11 ତାରିଖରେ ହିଁ ଜଣାପଡ଼ିବ।
ଆଚ୍ଛା, ଇଏ ସବୁଠୁ ବଡ଼ କଥା ହେଉଛି କି ପାକିସ୍ତାନ ସହିତ ବାରମ୍ବାର ପ୍ରଶାସନ ଆଉ ସେନାକୁ ବିରୋଧ କରି ଆସୁଥିବା ବଲୁଚିସ୍ତାନର ନାଗରିକମାନେ ଏବେ ସତରେ କ'ଣ ଗୋଟେ ନୂଆ ଦେଶ ପାଇବାକୁ ଯାଉଛନ୍ତି କି? ଏବଂ ଯେଉଁ ସମ୍ବିଧାନ କଥା ଆପଣ କହୁଥିଲେ, ଏଥିରେ ମଧ୍ୟ ଅନେକ